ଜୟ ଜଗନ୍ନାଥ, ପ୍ରଣାମ। ମୋର ସବୁ ବାପା ମା, ଗୁରୁ ଗୁରୁଜନ, ସବୁ ସାଧୁ ସନ୍ଥ, ବ୍ରାହ୍ମଣ ଦେବତା, ବୈଷ୍ଣବ ସମସ୍ତଙ୍କ ପାଦ ତଳେ ଆମ ତରଫରୁ, ଆମ ସିଦ୍ଧାର୍ଥ ଭକ୍ତିର ଏ ଲଢେଇ ପାଲା ପବିତ୍ର ମଞ୍ଚ ତରଫରୁ ସମସ୍ତଙ୍କ ପାଦ ତଳେ କୋଟି କୋଟି ମଥାଲୋଟା ପ୍ରଣାମ। ଆଜିର ବିଷୟ ହେଉଛି ନାଗଜ୍ୟୋତି। ଆଜ୍ଞା, ନାଗ ନାଁ ଶୁଣିଲେ ଆମକୁ ଟିକେ ଅଲଗା ଅଲଗା ଲାଗେ। କଥାରେ କହନ୍ତିନି, ଯଦି ନାଗ ସାପଟିଏ ମୂର୍ତ୍ତି ହେଇକି ମନ୍ଦିରରେ ଥାଏ, ଆମେ ତାକୁ ଫୁଲ ଦିଅନ୍ତି, ଚନ୍ଦନ ଦିଅନ୍ତି, ଧୂପ ଦିଅନ୍ତି, ପୂଜା କରନ୍ତି। କିନ୍ତୁ ଘର ଭିତରକୁ ଯଦି ଗୋଟିଏ ଛୋଟିଆ ଧମଣା ସାପଟିଏ ପଶି ଆଇଲା, ଆମେ ତାକୁ ବାଡ଼େଇକି ମାରିଦିଅନ୍ତି। ଶଙ୍କରାଚାର୍ଯ୍ୟଙ୍କ ଭାଷାରେ, ବେଦବ୍ୟାସଙ୍କ ଭାଷାରେ, କାଳିଦାସଙ୍କ ଭାଷାରେ ଏ ନାଗକୁ ନେଇକି କେତେ ପ୍ରକାରର ସ୍ତୁତି ଅଛି, କେତେ ପ୍ରକାରର ମନ୍ତ୍ର ଅଛି। ଦେବଦେବ ମହାଦେବଙ୍କର ଗୋଟିଏ ମନ୍ତ୍ର ଅଛି, ଆପଣମାନେ ଜାଣିଥିବେ ଆଜ୍ଞା। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ। ଏଇ ନାଗ ଅନୁସାରେ ଆଜିର ବିଷୟବସ୍ତୁ ହେଉଛି ଆମର ନାଗଜ୍ୟୋତି। ଆକୁ ପରିବେଷଣ କରିବେ ଯେଉଁ ଦୁଇ ଜଣ ଗାୟିକା ମହୋଦୟା, ସେମାନଙ୍କୁ ସର୍ବପ୍ରଥମେ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା। ଆଜି ଆମର ଏ ପବିତ୍ର ମଞ୍ଚରେ ଦୁଇ ଗାୟିକା ମହୋଦୟା ଆମ ପାଖରେ ଉପସ୍ଥିତ ଅଛନ୍ତି। ମୋ ବାମ ପାର୍ଶ୍ୱରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଗାୟିକା ଶ୍ରୀମତୀ ସୁକାନ୍ତି ପଦ୍ମାବତୀ ମାଝୀ, ଆଉ ମୋ ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଗାୟିକା ଶ୍ରୀମତୀ ଶାନ୍ତିଲତା ମଲ୍ଲିକ। ଉଭୟ ଗାୟିକା, ଉଭୟ ଦଳର ସଙ୍ଗୀତାଚାର୍ଯ୍ୟମାନେ, ଉଭୟ ଦଳର ବାଦକ ଦୁଇ ଜଣ ଆମ ପାଖରେ ଉପସ୍ଥିତ। ସର୍ବପ୍ରଥମେ ଏ ମଞ୍ଚ ଉପରେ ପାଲା ପରିବେଷଣ କରିବେ ଗାୟିକା ଶାନ୍ତିଲତା ମଲ୍ଲିକ ମହୋଦୟା। ତାଙ୍କୁ ନିମନ୍ତ୍ରଣ କରିବା, ସେ ମଞ୍ଚ ଉପରେ ପାଲା ପରିବେଷଣ ଆରମ୍ଭ କରନ୍ତୁ ଏବଂ ଗାୟିକା ସୁକାନ୍ତି ପଦ୍ମାବତୀ ମାଝୀ ମହୋଦୟାଙ୍କୁ ଅନୁରୋଧ କରିବା ସେ ଦର୍ଶକଙ୍କ ଦରବାରରେ ଉପବେଶନ କରନ୍ତୁ। ଜୟ ଜଗନ୍ନାଥ।
ଓಂ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ସତ୍ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ମା ହରି ହରି ବୋଲ। ମା ଝଙ୍କଡ଼ବାସିନୀ ବାଗବାଦିନୀ ବୀଣାପାଣି ଖେଳରାଣୀ ବିଶ୍ୱପାଣି ମା କାବ୍ୟକଳା ଠାକୁରାଣୀଙ୍କ ପ୍ରୀତି ଅର୍ଥେ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଏହି ସିଦ୍ଧାର୍ଥ ଭକ୍ତିର କର୍ମକର୍ତ୍ତା ମାନଙ୍କର ତଥା ଜଜ୍ ରୂପରେ ବସିଥିବା ଆଜି ସାର୍ ମହୋଦୟଙ୍କର ସର୍ବକାମନା ପୂର୍ଣ୍ଣ କରନ୍ତୁ ସେହି ସତ୍ୟ ନାରାୟଣ। ଆହୁରି ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଗଣେ ନାରାୟଣୀ ରଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ହେ ଠାକୁରେ ପଞ୍ଚଦେବ ନମସ୍ତୁତ। ଲେଖିଲେ ଜଂସୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନ ବୁଧା ବୁଧୟତି ପ୍ରମାଣ ପଟବ କର୍ତେତି ନୟାୟିକା ଜଂ ନିତ୍ୟର୍ଥ ଯୌନ ଶାସନରତା କର୍ମେତି ମୀମାସକା ସ୍ୱଂ ବିଗଧାତୁ ବାଞ୍ଛିତ ଫଳ ତ୍ରୈଲୋକ୍ୟନାଥ ହରି। ହେ ପାଗଳ ସାଥିରେ ଏ ପିରତି କରିଲା ଏ ପରମ ପ୍ରାପତି ପାଇ। ଏ ଦୁନିଆ ଏ ଦୁନିଆ ଏ ଦୁନିଆ ପାଗଳ ଭାଇ ମୋ ଭାଇ ରେ, ଦୁନିଆ ପାଗଳ ଭାଇ। ପାଗଳ ସାଥିରେ ପିରତି କରିଲା, ଦୀନବନ୍ଧୁ ନବ ଜଳଧର
ଦୁନିଆ ପାଗଳ ଭାଇ,
ଏ ତ୍ରାହି ଭଞ୍ଜନ ବାବା କରୁଣା ସାଗର।
ଆହା ଦୁନିଆ ପାଗଳ ଭାଇ,
ଦୀନ ଜନ ତାରିବାରୁ ନାମ ଦୀନବନ୍ଧୁ,
ଆହା ଦୁନିଆ ପାଗଳ ଭାଇ,
ଇ କୃପାର ସାଗର ହରି ନାମ କୃପା ସିନ୍ଧୁ।
ପାଗଳ ଭାଇ,
ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ,
ଆହା ଦୁନିଆ ପାଗଳ ଭାଇ,
ଯାହା ଯାହା ନ୍ୟାୟ ଆଜି ମୁଁ କରିବି ଗାୟନ।
ଆହା ଦୁନିଆ ପାଗଳ ଭାଇ,
ମୋ ଭାଇରେ ଦୁନିଆ ପାଗଳ। ମାନନୀୟ ମୋର ସମବେତ ସମ୍ମାନିତ ଉପସ୍ଥିତ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପାଲାପ୍ରେମୀ ସମସ୍ତ ପଣ୍ଡିତ ପଣ୍ଡିତା, ମହୋଦୟ ମହୋଦୟା, ମହାଶୟ ଏବଂ ମହାଶୟା, ବରେଣ୍ୟ ବରେଣ୍ୟ ତଥା ମୋର ସିଦ୍ଧାର୍ଥ ଭକ୍ତିର କର୍ମକର୍ତ୍ତା ମହୋଦୟମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ସେମାନଙ୍କ ପ୍ରତି ମୋର ଅନେକ ଭଲ ପାଇବା।
ବାବା, ହଁ ହଁ ବାବା, ହଁ ହଁ, ଆଚ୍ଛା ବାବା, ହଁ ହଁ, ଭକ୍ତିର ମହୋଦୟ ମାନଙ୍କର ବାବା, ହଁ ହଁ, ଭଲ ପାଇବା, ଯାହା ହେଉ ସୌଭାଗ୍ୟର କଥା ଜୀବନରେ
ଯାହା ହେଉ ବଡ଼ ସୌଭାଗ୍ୟର କଥା, ଜୀବନରେ 20-25 ବର୍ଷ ଧରି ପାଲା ମୁଁ ବୋଲିଲିଣି, କିନ୍ତୁ ଏମିତି ସୁଯୋଗ ଆମ୍ଭମାନଙ୍କୁ ଦିଆଯାଇ ନଥିଲା।
ବୋଲିଲେଣି ନା ନା ନା, ହଁ ହଁ
ଯାହା ହଉ ବଡ଼ ଦିଦି ଆଜି ସୁକାନ୍ତି ଦିଦି ଯୋଗୁଁ ଆଜି ଆମେ ଏ ଚ୍ୟାନେଲ ମଧ୍ୟକୁ ଆସିପାରିଛନ୍ତି, ବଡ଼ ଧନ୍ୟର କଥା।
ହଁ ହଁ, ଆସିପାରିଛନ୍ତି, ଧନ୍ୟବାଦ।
ଯାଉ ସମ୍ମୁଖରେ ଜଜ୍ ରୂପରେ ବସିଛନ୍ତି ମହାଗୁରୁ ମହାଜ୍ଞାନୀ, ତାଙ୍କ ନିକଟରେ ଆମେ ନିମିତ୍ତ ମାତ୍ର।
ହଁ ହଁ, ମହାଗୁରୁ, ହଁ ହଁ, ଏ ଗୁରୁ ଗୁରୁ
ତଥାପି ଆମକୁ ଏ ସୁଯୋଗ ଦିଆଯାଇଥିବାରୁ ତାଙ୍କ ପାଖରେ ଆମେ ସବୁଦିନ ପାଇଁ ଚିରଋଣୀ ହେବା।
ହଁ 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 ହଁ, ଚିରଋଣୀ, ଯାହା ହେଉ
ଯାହା ହେଉ ବିଷୟବସ୍ତୁ ଆଜି ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟିକା ରହିଛନ୍ତି ସୁକାନ୍ତି ଦିଦି, ନାଇଁ କିରେ?
ବାବା, ହଁ ହଁ, ନାଗଜ୍ୟୋତି, ହଁ,
ବିଷୟବସ୍ତୁ ଆଜି ନାଗଜ୍ୟୋତି, ନାଇଁ କି? ଏଇ ବିଷୟକୁ ଆଖି ଆଗରେ ରଖି ଆମେ ଟିକେ ଆଗେଇ ଯିବା, ସମୟକୁ ଅପେକ୍ଷା କରିବାନି, ନାଇଁ?
ରଖି ଆଗେଇ ଯିବାକୁ ପଡ଼ିବ। ନା ନା, ହଁ ହଁ,
କ୍ରମେ ଶୀତ ପ୍ରବଳ ଧରାବସିଆ କୂଳ।
ଏଇ
ଆଜ୍ଞା ସମୟଟି ବସନ୍ତ ସମୟ, ନାଇଁ କିରେ?
ବସନ୍ତ ସମୟ, ହଁ ହଁ, ବସନ୍ତ ସମୟ,
ଏଇ ବସନ୍ତ ସମୟରେ ରାଜା ହେଲେ ଆଜ୍ଞା ପଦ୍ମସେନ, ତାଙ୍କର ରାଜକଟକ ଆଜ୍ଞା ମଗଧ ରାଜକଟକ।
ପଦ୍ମସେନ, ହଁ ହଁ, ମଗଧ ରାଜ୍ୟ କଟକ,
ଏଇ ମଗଧ ରାଜକଟକରେ ପଦ୍ମସେନ ବସନ୍ତ ସମୟରେ ଏ ରାଜସଭା ଆୟୋଜନ କରିଛନ୍ତି।
ବାବା, ପଦ୍ମସେନ, ହଁ ହଁ
ପଣ୍ଡିତ ସମାଜ, ଜ୍ଞାନୀ ଗୁଣୀ ମା ମାନେ ବାପା ମାନେ ସମସ୍ତେ ଏ ପାଲାକୁ ଉପଭୋଗ କରୁଛନ୍ତି।
ବାବା, ବାଡ଼ି ଚାଲ, ହଁ ହଁ
ତେଣୁ ଏଇ ପାଲାରେ ଏ ବସନ୍ତ କେମିତି ଆସିଛି ଲେଖିଲେ କବି କାଳିଦାସ, ଶୃଙ୍ଗାର ତିଳକର ଗୋଟେ ଶ୍ଳୋକ ଲେଖିଲେ।
ହଁ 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 ହଁ, କାଳିଦାସ ଆସୁ,
ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ମନ ସାୟକା ଧୀରେ ଫମାଳ ବିଳସ ଧନୁର୍ଗୁଣେଇ ମନାସ ବେଧୁಂ ସୁରତ ପ୍ରସଙ୍ଗନା ବସନ୍ତ ଯୁଦ୍ଧ ହେଇ ସମୁପାଗତ ପ୍ରିୟ। ଏଇ ବସନ୍ତ ଆସିଛି ବୋଲି ରାଜା କଲେ କଣ, ପ୍ରତ୍ୟେକ ରାଜପୁତ୍ର ମାନଙ୍କୁ ଆଜି ନିମନ୍ତ୍ରଣ ଦେଇଛନ୍ତି।
ହଁ ହଁ, କଣ କଲେ? ହଁ, ନିମନ୍ତ୍ରଣ କଲେ,
କୃଷ୍ଣ ପ୍ରସାଦ ବସୁଙ୍କର ଆଣିବା ଗୋଟିଏ ପଦ।
ଆସୁ ପଦ, ହଁ
ଏଣେ ରାଜସଭା ଏ ମନୋହର ବେଶେ, ଏଣେ ରାଜସଭା ମନୋହର
ବାବା, ହର ବସେ
ହୋଇଲାଣି ସୁସଜ୍ଜିତ।
ହଇଲାଣି ସୁସଜିତ,
ଆନ କି ଉପମା ଯା ଶୋଭା ଚାହିଁଲେ, ଆନ କି ଉପମା ଯା ଶୋଭା ଚାହିଁ, ହେଇ ସୁଧର୍ମା ହେ ଲଜିତ। ହଁ ସୁଧର୍ମା ହେ। ଆଜ୍ଞା ଏଇ ସୁଧର୍ମା ସଭା, ଇନ୍ଦ୍ର ସଭା, ଏ ରାଜସଭା ପାଖରେ ହାର ମାନିବ।
ହଁ ହଁ, ହାର ମାନିବ
ପ୍ରତ୍ୟେକ ରାଜପୁତ୍ର ମାନେ ଆସି ବସି ଯାଇଛନ୍ତି।
ବାବା,
ରାଜାଙ୍କର ଉଦ୍ଦେଶ୍ୟ କଣ ନା, ରାଜା ରାଣୀଙ୍କର କୋଳରେ ଏକମାତ୍ର ସୁକନ୍ୟାଟିଏ ଜନ୍ମ ନେଇଛି, ନାମ ତାର ବାଛି ବାଛି ଦେଇଛନ୍ତି ପଦ୍ମାବତୀ।
ହଁ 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 ହଁ, ହେଇ, ହଁ ହଁ
ଆଜ୍ଞା ବାଲ୍ୟ ଅବସ୍ଥାରେ ଯେତେବେଳେ ପଦାର୍ପଣ କରିଥିଲା, 7 ବର୍ଷରେ ହୋଇଥିଲା, ମା ତାଙ୍କର ମୃତ୍ୟୁବରଣ କରିଛନ୍ତି।
ବାବା, ମୃତ୍ୟୁବରଣ କରିଛନ୍ତି।
ବାପାଙ୍କ କୋଳରେ ଏଇ ଝିଅ ଆଜ୍ଞା ବଢି ଚାଲିଛି, ଝିଅଟି ବଢୁଛି।
ବଢି ଚାଲିଛି, ବଢୁଛି।
କଳା କୌତୁକ ଲେଖିଲେ ଦୀନ କୃଷ୍ଣ ଦାସ ଆଜ୍ଞା, ଆଦ୍ୟ କ ଆଉ ପ୍ରାନ୍ତ କ, ରାଗ ଟିକେ ଆଜ୍ଞା ଚଖି।
ହଁ ହଁ ହଁ, ଦାସ ବାহ, ତାର ଅଗମୁଣ୍ଡ ସମାନ। ହଁ, ବଢିଲା।
ଝିଅଟି ବଢୁଛି ରାଜକଟକରେ।
ହଁ ହଁ,
ଏଣେ ଆଜ୍ଞା ରାଜସ୍ୱ ସଭା ଆୟୋଜନ କରିଛନ୍ତି।
ବାବା
ଏ ପ୍ରତ୍ୟେକ ରାଜପୁତ୍ର ମାନେ ଆସିଛନ୍ତି।
ଆସିଛନ୍ତି।
ଠିକ ସମୟଟି ବସନ୍ତ ସମୟ, ଝିଅଟି ଆଜ୍ଞା ବଢୁଛି।
ବସନ୍ତ ସମୟ, ବଢୁଛି, କେମିତି ବଢିଲା?
କେମିତି ବଢିଲା ଆଣିବା ଗୋଟିଏ ପଦ।
ହଁ ହଁ,
ଇଏ କଳ କଲାର କୃତ୍ରିମ ପୁତ୍ରିକା ସାର ପ୍ରତିମ କଳ କଲ
ଆହା, ପ୍ରତିମା ପ୍ରତିମା,
ଇଏ ବାଲ୍ୟ ଲୀଳାର ହୋଇଛି ଇଏ ପ୍ରତିପାଦକ। କନ୍ୟା କଥା ବି ତ ସତ ପୌଗଣ୍ଡ ଛଉ ପ୍ରତୀତ, କନ୍ୟା କଥା ବି ତ ସତ ପୌଗଣ୍ଡ ଛଉ ପ୍ରତି। ଇଏ ପାର୍ବତୀ ସଭାକୁ ଏ ପାର୍ବତୀ କରି ଲକ୍ଷକ, କନ୍ଦର୍ପ ବିଶିଖେ କା ମୂର୍ଖ, କନ୍ଦର୍ପ ବିଶିଖେ, କନ୍ଦର୍ପ ବିଶିଖେ କା ମୂର୍ଖ। ଇଏ କଲାରୁ ଦୃଷ୍ଟି ହେବ ତୁଳସୀ। ଧୀରେ ଧୀରେ ବାଲ୍ୟ ପୌଗଣ୍ଡ ଅତିକ୍ରମ କରିଦେଇଛି।
ହଁ ହଁ ହଁ, ଆଚ୍ଛା, ହଁ ହଁ, କନ୍ୟାକୁ
ଯୌବନ ପ୍ରାପ୍ତ ହେଇଯିବାରୁ ଏଇ ରାଜସଭାରେ ରାଜା ଚିନ୍ତା କଲା, ଏକମାତ୍ର କନ୍ୟାକୁ ମୁଁ ଏ ରାଜ୍ୟ ଭାର ଦେଇଦେବି। ଚିନ୍ତା କରୁଛନ୍ତି ବଂଶରୁ ସେ ଝିଅ ହେଲେ ବି ସେ ମୋର ରାଜ ଦରବାର ରାଜା ହେବା ଉପଯୁକ୍ତ।
ଉତ୍ତରଦାୟୀ, ହଁ ହଁ, ଉପଯୁକ୍ତ।
କାହିଁକି ନା ପଣ୍ଡିତ ସମାଜ ଜ୍ଞାନୀ ଗୁଣୀ ବାପାଙ୍କର ନାମ ଅନୁସାରେ ଯୋଉ ଝିଅର ନାମ ଦିଆଯାଏ ସେ ଝିଅଟି ଭାରି ସୌଭାଗ୍ୟବତୀ।
କାହିଁକି? ହଁ ହଁ ହଁ, ଅନୁସାରେ, ହଁ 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 ହଁ, ହୁଏ, ହଁ ହଁ,
ଆଜ୍ଞା ଏଇଠି ଗୋଟିଏ ପଦ ଆଣିବା ଖନା ବଚନରୁ।
ଆଚ୍ଛା, ହଁ ହଁ, ସ୍ୱାମୀ, ହଁ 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 ହଁ,
ଯୋଉ ଇଳାବତୀ ନିଜ ସ୍ୱାମୀ ଶ୍ୱଶୁରଙ୍କୁ ନିଜ ଜିଭ କାଟି ଦେଇ ଦେଇଥିଲେ, ହଁ, ତାଙ୍କର ବଚନ ଯାହା କୁହାଯାଇଛି ଖନା ବଚନ।
କଟାକ୍ଷ ବଚନ,
ଗୋଟିଏ ପୁଅ ଗୋଟିଏ ଝିଅ କେମିତି ସୁଲଭ ଗୁଣକୁ ପରିପ୍ରକାଶ କରନ୍ତି, କଣ ହୁଏ ଖନା ବଚନ ପଦ କହିଲା ନା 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 ବୋଲେଇ ଜେସେ,
ହଁ ହଁ, କରନ୍ତି। କଣ କହିଲେ? ଆଚ୍ଛା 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 ଆଚ୍ଛା, ନା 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 ବୋଲେଇ ଦେସେ, ଆହା, ନା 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 ବୋଲେଇ ଦେସେ,
ଇଏ ନା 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 ବୋଲେଇ ଜେସେ, ଇଏ ହତଭାଗା ଲଭେଇତେ ସେ।
ହତଭାଗା ଲବେଇ ଦେସେ ବାବା।
ହଁ, ଯୋଉ ଝିଅଟି ଯୋଉ ପୁଅଟି ପ୍ରଥମେ ନା ନା କହେ, ପୁଅଟିଏ ହେଲେ ହତଭାଗା, ଝିଅଟିଏ ହେଲେ ହତଭାଗିନୀ।
ହଁ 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 ହଁ, ନା ନା କହେ, ହତଭାଗାଟିଏ ହବ, ହତଭାଗିନୀଟିଏ ହବ।
ହଁ, ଆଉ କଣ କୁହେ?
ଆଉ କଣ କୁହେ?
ହେ ମୋର ପଣ୍ଡିତ ସମାଜ, ଲକ୍ଷ୍ୟ କରନ୍ତୁ ମୋର କଥାକୁ, ଟିକେ ହୃଦୟଙ୍ଗମ କରନ୍ତୁ।
ବା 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 ବା, ହଁ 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 ହଁ, ଏ ସାମାଜିକ ଶିକ୍ଷା ଦ୍ୱାରା
ପାଲାର ପରମ୍ପରା ଟିକେ ଶିକ୍ଷା ନଦେଲେ ଭଲ ଲାଗିବ ନା। କହିଲା ନା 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 ବୋଲେଇ ସେ,
ନା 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 ବୋଲେଇ ଦେସେ, ଏ ହତଭାଗା ଲବେଇ ଦେସେ, ଆହା, ଦାଦା ଦାଦା ବୋଲେଇ ଦେସେ,
ଇଏ ହତଭାଗା ଲଭେଇତେ ସେ, ଇଏ ଦାଦା ଦାଦା ବୋଲେଇ ଯେ ସେ, ଇଏ ସକଳ ସକଳ ଲଭେଇତେ ସେ।
ସଖ୍ୟ ଲବେଇ ଦେସେ।
ହେ, କଣ ବୁଝିଲ? କିଛି ବୁଝିନ।
ହଁ ହଁ,
ଆରେ ଦାଦା ଦାଦା ଯିଏ ପ୍ରଥମେ ଉଚ୍ଚାରଣ କରେ, ନା ନା ଯିଏ ଉଚ୍ଚାରଣ କରେ, କଣ କ୍ଷତି ନା ସେ ହେଉଛି ହତଭାଗ୍ୟ, ହତଭାଗିନୀ।
ଉଚ୍ଚାରଣ କରେ, ହଁ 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 ହଁ, ହତଭାଗାଟି, ହଁ ହଁ, କହିଲା
ଯଦି ଦା ଦା କହିଲା, ଆରେ ତାକୁ ରୋଗ ସବୁବେଳେ।
ଗ୍ରାସ କରିବ, ହଁ ହଁ,
ବା ବା କହିଲେ ମହାପଣ୍ଡିତ ମହାଜ୍ଞାନୀ।
କଥାରେ କଥାରେ କହିଲା, ହଁ ହଁ,
ଆଉ ଯଦି ମା ମା କହିଦିଏ, ସକଳ ସୁଖର ସେ ଧନ ଜନ ଗୋପ ଲକ୍ଷ୍ମୀର ପରିପୂର୍ଣ୍ଣ ହୋଇଥାଏ।
ପରିପୂର୍ଣ୍ଣ ହୋଇଥାଏ।
ବାପାରେ ସମୟ ତ ନାହିଁ ପଦ ସବୁ ଗାଇବା ପାଇଁ।
ହଁ ହଁ, ନା ନା, ହଁ ହଁ ହଁ, ପଦ୍ମାବତୀ, ହଁ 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 ହଁ,
ଏ ଝିଅ ପଦ୍ମାବତୀ ଯୌବନ ପ୍ରାପ୍ତ ହେଇଯାଇଛି। ବାପା ଦିନେ ଡାକି ଝିଅକୁ ଆଜି ରାଜ୍ୟଭାର ଦେବା ପାଇଁ ଯେତେବେଳେ ବିଚାର କରିଛନ୍ତି, ନାରଦ ମହର୍ଷି ବିଚାର କଲେ, ତ୍ରିକାଳଦର୍ଶୀ ଜାଣିପାରିଲେ ଆସିଛନ୍ତି ସେ ରାଜକଟକକୁ।
ଦେବା ପାଇଁ ବିଚାର କରିଛନ୍ତି। ଆଚ୍ଛା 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 ଆଚ୍ଛା, ହଁ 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 ହଁ, ଆଚ୍ଛା,
ରାଜସଭାରେ ପହଞ୍ଚିଗଲେ ନାରଦ।
ହଁ ହଁ, ହେଇ ହେଇ ହେଇ, ହଁ ହଁ,
କହିଲେ, ରାଜା ଆପଣ ଏ ଭୁଲ କରନ୍ତୁନି, ଆପଣଙ୍କ ଝିଅ ଶାସ୍ତ୍ର ଜ୍ଞାତାରେ ସେ କ'ଣ ଶିକ୍ଷା ଲାଭ କରିଛି?
ବାବା। ଆଚ୍ଛା।
ତାକୁ ଏ ରାଜ ଦରବାର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ନା କ'ଣ କରିବେ?
ଆଚ୍ଛା। କଣ?
ଦେବର୍ଷିଙ୍କୁ ସୁସମ୍ମାନ କଲେ, ଆସନରେ ବସାଇ ଦେଲେ, ଏହାର ପରାମର୍ଶ ନେଲେ।
ହଁ ହଁ। ହଁ। ନେଲେ।
ତେଣୁ ନାରଦ କହିଲେ, ଆସନ୍ତା ସୁପ୍ରଭାତରେ ଏ ଝିଅକୁ ନେଇ ଅରଣ୍ୟକୁ ଯାଅ, ଯୁଦ୍ଧ ବିଦ୍ୟାରେ ପ୍ରବୀଣ ହେଲେ ଯଦି ଉତ୍ତୀର୍ଣ୍ଣ ହୋଇଯାଏ, କାଲିଠାରୁ ଏ ରାଜ୍ୟଭାର ଦାୟିତ୍ୱ ଦେଇଦେବ।
କହିଲେ, ବାବା, ହଁ ହଁ, ଯା, ହଁ ହଁ, ହେଲେ, ହଁ ହଁ,
ପଣ୍ଡିତ ସମାଜ ସମୟ ଅତିକ୍ରମ କରିଛି।
ହଁ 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 ହଁ, ଆଚ୍ଛା,
ନାରଦ ମହର୍ଷି ଏ କଥାକୁ କହି ଇଏ ଧୀରେ ଧୀରେ ପୁଣି ନାରଦ ମହର୍ଷି ସେ ସ୍ଥାନରୁ ଚଳିଗଲେ।
ହେ ହଁ, ସେହୁ ଗଲେ,
ପ୍ରଭାତ ସମୟରେ ଏହି ରାଜା ପୁଣି ସେହି ଅରଣ୍ୟକୁ ହଲେ।
ଓ ସେହୁ ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା, ବାବା,
ଆଜ୍ଞା, ପ୍ରଭାତ ସମୟ ହେଇଯାଇଛି। ଆଜ୍ଞା, ପ୍ରଭାତ ସମୟରେ ରାଜକନ୍ୟା ପଦ୍ମାବତୀକୁ ଡାକି ରାଜା ଆଜି ଅରଣ୍ୟକୁ ବାହାରିଛନ୍ତି।
ହଁ ହଁ, ପ୍ରଭାତ, ବାବା,
ହଁ, କବିବର ରାଧାନାଥ ରାୟଙ୍କର ଗୋଟିଏ ପଦ ନେଇ ଆସିବା।
ଆସୁ, ହଁ ହଁ,
ହଁ, କହିଲା ସୁକୁମାର କଳା ଇଏ ସଙ୍ଗେ ଅସ୍ତ୍ର ବିଦ୍ୟା ଇଏ ଶିଖିଥିଲା ପଦ୍ମାବତୀ, ଇଏ ଶିଖିଥିଲା ପଦ୍ମାବତୀ, ଇଏ ଅରଣ୍ୟ ମଧ୍ୟକୁ ଇଏ ଯିବା ପାଇଁ ସେହି ଇଏ ବଳାଉଥିଲା ସେ ମତ। ପଦ୍ମାବତୀ ଅରଣ୍ୟ ମଧ୍ୟରେ ଆଜି ବାପାଙ୍କ ସହିତ ଯାଇ ପହଞ୍ଚି ଯାଇଛି।
ଆଜ୍ଞା, ଆଜ୍ଞା, ସହିତ, ବାସ୍ ବାସ୍, ହଁ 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 ହଁ, ଆଚ୍ଛା ଆଚ୍ଛା,
ଆଜ୍ଞା, ଭ୍ରମଣ କରୁଛନ୍ତି। ଯେତେବେଳେ ଭ୍ରମଣ କରୁ କରୁ ଏ ଯୁଦ୍ଧ ବିଦ୍ୟା ଶିଖାଉ ଶିଖାଉ ଅକସ୍ମାତେ ଗୋଟିଏ ଗଣ୍ଡା ଆସି ସମ୍ମୁଖରେ ପହଞ୍ଚିଗଲା।
ହଁ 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 ହଁ, ଅକସ୍ମାତେ ଉପସ୍ଥିତ ହେଲା,
ଆରେ ସର ପରେ ସର ପଡ଼ିଛି।
ବାବା,
ଆଜି ଏ ଗଣ୍ଡାଟି ଭୟଭୀତ ନ ହୋଇ ଆଗକୁ ଆଗକୁ ଯେତେବେଳେ ଆସିଯାଇଛି, ରାଜା ଯେତେବେଳେ ଯୁଦ୍ଧ ବିଦ୍ୟା ଶିଖାଉଥିଲା ସେ ଗଣ୍ଡାଟି ଉପରେ ସର ଭେଦ କରିଛି।
ହଁ ହଁ ହଁ, ଆଚ୍ଛା,
ଚିତ୍କାର କରି ଗଣ୍ଡାଟି ସେ ଅରଣ୍ୟ ମଧ୍ୟରେ ଯେତେବେଳେ ଟଳି ପଡ଼ିଛି, ଆଶ୍ରମରେ ଥାଇ ଋଷି ମାତଙ୍ଗ ଜାଣିପାରିଲେ।
ହଁ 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 ହଁ, ବାବା,
ମାତଙ୍ଗ ଋଷିଙ୍କର ସେ ପାଳିତା କନ୍ୟା କ୍ରୋଧାନ୍ୱିତ ହୋଇ କ୍ରୋଧ ଭର ଇଏ ଋଷି ଯେ ଥର ଇଏ ଅଭିଶାପ ଦେ, ଇଏ ଅଭିଶାପ ଦେ, ଦିନ ମଧ୍ୟେ ଇଏ ଅନ୍ଧ ହୋଇଯିବ, ଇଏ ମୋର ବଚନକୁ ଆଜ୍ଞା ମାତଙ୍ଗ ଋଷି ଅଭିଶାପ ଦେଲେ ରାଗରେ ଜର୍ଜରିତ ହୋଇ, କିଏ ସେ ମୂର୍ଖ ଦୁରାଚାର ମୋ ଗଣ୍ଡାକୁ ଆକ୍ରମଣ କରିଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ଥାଉ ନା କାହିଁକି ଆଜି ସବୁଦିନ ପାଇଁ ଅନ୍ଧ ହୋଇଯିବ।
ପାଳିତା ଗଣ୍ଡା, ହଁ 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 ହଁ, ବାବା, ଯୋଉଠି ଥାଉ ନା କାହିଁକି ଅନ୍ଧ ହେଇଯିବ,
ଏମିତି ଚିତ୍କାର କରି ଆସି ପଡ଼ି ଏଠି ଅରଣ୍ୟରେ ପହଞ୍ଚି ଯାଆନ୍ତା ପଦ୍ମାବତୀ ଆଜ୍ଞା ପଦ୍ମାସେନ ଯେତେବେଳେ ପଦ୍ମସେନ ଋଷିଙ୍କ ପାଦ ତଳେ ପଡ଼ିଗଲେ, କାକୁତି ମିନତି ହେଲେ, କ୍ଷମା ପ୍ରାର୍ଥନା କଲେ, କହିଲେ କ୍ଷମା କର, କ୍ଷମା କର ହେ, କ୍ଷମାଶୀଳ ଅନ୍ତର।
ବାବା, ହଁ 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 ହଁ, ଆଚ୍ଛା, ହେଲେ, କଲେ, ବାବା,
ପାଦ ତଳେ ପଡ଼ି ଯାଇଛନ୍ତି, କ୍ଷମା ପ୍ରାର୍ଥନା ମାଗିଛନ୍ତି।
ଆଚ୍ଛା, ହଁ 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 ହଁ, ବାବା,
ଋଷି କହିଛନ୍ତି କାକୁତି ମିନତି ହେବାରୁ ପଦ୍ମାବତୀର ଇଏ ଦୁଃଖ ଆଉ ସହିପାରିଲେନି।
ନା ନା, ହଁ ହଁ,
କହିଲେ ପିତା ଯଦି ଅନ୍ଧ ହେଇଯିବେ ମୁଁ କାହା କୋଳରେ ଆଜି ଦିନ କାଟିବି, କାହାକୁ ମୁଁ ନିଜର କରିବି?
ଦିନ କାଟିବି, ହଁ ହଁ, ହେ ଋଷି, ହଁ ହଁ
ହେ ଋଷି, ଯଦି ମୋ ପିତାଙ୍କୁ କ୍ଷମା ନ ଦେବେ ତାହେଲେ ମୁଁ ଆତ୍ମହତ୍ୟା କରିବି, ଆପଣଙ୍କୁ ନାରୀ ହତ୍ୟା ଦୋଷ ଲାଗିବ।
ହଁ ହଁ,
ତେଣୁ ଆଜ୍ଞା ଏ ଋଷିବର ଝିଅକୁ ମୁକ୍ତିପଥ କହିଲେ, କହିଲେ ମୁଁ ଅଭିଶାପ ଦେଇଛି, କେବେ ହେଲେ ଅନ୍ୟଥା ହେବନି।
ଋଷିବର କହିଲେ, ଆଚ୍ଛା, ନା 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 ନା, ହଁ ହଁ,
ତେଣୁ ଯେଉଁ ଦିନରୁ ପାତାଳପୁରରୁ ମଣି ଆଣି ତୁମ ପିତାଙ୍କ ଚକ୍ଷୁରେ ଦର୍ଶନ କରାଇ ପାରିବ, ସେହିଦିନ ତୁମ ପିତା ଯାଇ ମୁକ୍ତି ଲାଭ କରିବେ।
ଆଣି,
ହାତ ଯୋଡ଼ି ଦେଇ ଆଜି ବାପାଙ୍କୁ ଧରି କାନ୍ଦୁଛି ରାଜକନ୍ୟା ଆଜ୍ଞା ଏ ପଦ୍ମାବତୀ।
ଆଚ୍ଛା, ବାବା, ହଁ ହଁ,
କଣ କରିବି, କେଉଁଠିକି ମୁଁ ଯିବି?
ଆଚ୍ଛା,
ଯଦି ରାଜ୍ୟକୁ ଯିବି ଏ ପ୍ରଜାକୁଳ ସବୁ ନିନ୍ଦିତ କରିବେ।
ବାବା,
ବନ୍ଧୁ ମୋର ଦୀନ ବନ୍ଧୁ, ହାତ ଯୋଡ଼ି ସେଇ ଆଜି ନାରାୟଣଙ୍କର ପଦାରବିନ୍ଦରେ, ଭଗବାନଙ୍କର ପଦାରବିନ୍ଦରେ ନିଜକୁ ଅର୍ପଣ କରିଦେଉଛି ଅଲିଅଳି କନ୍ୟା ଆଜ୍ଞା ପଦ୍ମାବତୀ।
ହେ ବାବା, ହଁ ହଁ ହଁ। ଆଚ୍ଛା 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 ଆଚ୍ଛା।
କହିଲା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା,
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା,
ଆଉ ଯେତେ ବନ୍ଧୁ ମୋର
ଆଉ ଯେତେ ବନ୍ଧୁ ମୋର
ଏ ମନ ମାନେ ନା। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ, ବନ୍ଧୁ ମୋର ଦୀନ ବନ୍ଧୁ।
କାଳିଆ ସୁନା।
ଇଏ ଧାର ଧାର ନୟନରୁ ଲୋତକ ଝରାଇ, ଇଏ କେତେ ବିକଳରେ ସେଇ କାନ୍ଦୁଥିଲା ତୋହି।
ଆହା ବନ୍ଧୁ ମୋର ଆହା ବନ୍ଧୁ ମୋର
ଇଏ ପାତାଳ ପୁରରୁ ପୁଣି ମଣିଷେ ଆଣିବ।
ଆହା ବନ୍ଧୁ।
ର ହେ ମୋର ସୁଜ୍ଞ ବିଜ୍ଞ ପଣ୍ଡିତ ସମାଜ, ଏଇଠୁ ମୋର ଆଜି ପ୍ରଥମ ଥାକ ହୁଏତ ସମୟ ଆମକୁ ଇସାରା ଦେଲାଣି, ଏଇଠୁ ମୋର ବିଦାୟ ନେବାକୁ ପଡ଼ିବ।
ଆଚ୍ଛା, ହଁ ହଁ, ପ୍ରଶ୍ନଟିଏ।
ଦିଦିଙ୍କ ପାଇଁ ପ୍ରଶ୍ନ, ପ୍ରଥମ ପ୍ରଶ୍ନ, ପଦ୍ମାବତୀର ମାତାଙ୍କର ନାମ କ'ଣ ଥିଲା?
ହଁ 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 ହଁ, ଥିଲା।
ଦ୍ୱିତୀୟ ଥାକରେ ଆସି ଦିଦି ମୋ କହିବେ, ଏହି ଶାନ୍ତି କଥା ଭଉଣୀ ନଜର କରିବେ। ତେଣୁ ଦିଦି ମୋର ଆସିଲେ ଦ୍ୱିତୀୟ ଥାକରେ ଏ ପ୍ରଶ୍ନର ଉତ୍ତର ଦେବେ।
ଆଚ୍ଛା, ହଁ ହଁ,
ଏଇଠୁ ଆମେ ବିଦାୟ ନେବା।
ବିଦାୟ ଦେବା।
ଯାହା ହଉ, ମୋତେ ଖୁସି ଲାଗିଲା ଏତିକି ଯେ ବିଷୟଟିକୁ ଯଥେଷ୍ଟ ଆଗକୁ ନେଇଗଲ। ଆମର ବିଷୟ ଥିଲା ମତଙ୍ଗ ଋଷିଙ୍କର ପୋଷା ଗଣ୍ଡା। ଏ ଗଣ୍ଡାକୁ ପଦ୍ମସେନ ବଦ୍ଧ କଲେ। ବଦ୍ଧ କରିବା ପରେ ମତଙ୍ଗ ଋଷି ଅଭିଶାପ ଦେଲେ, ତମେ ଅନ୍ଧ ହେଇଯାଅ। ଏଇ ତ ବିଷୟ ଚାଲିଛି। ନାଗ ପାତାଳପୁରରୁ ନାଗମଣି ଆସିଲେ ଯାଇ ସବୁ ଠିକ ହବ। ଯାଉ ନା କାହିଁକି, ଗାୟିକା ଶାନ୍ତିଲତା ମଲ୍ଲିକ ଭଲ ପରିବେଷଣ କଲ, ଠାକୁରେ ଆନନ୍ଦରେ ରଖନ୍ତୁ। ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଗାୟିକା ଶ୍ରୀମତୀ ସୁକାନ୍ତି ପଦ୍ମାବତୀ ମାଝୀଙ୍କୁ ଅନୁରୋଧ କରିବା, ସିଏ ମଞ୍ଚ ପରିଚାଳନା କରିବେ ଏବଂ ଗାୟିକା ଶାନ୍ତିଲତା ମଲ୍ଲିକ ମହୋଦୟାଙ୍କୁ ଅନୁରୋଧ କରିବା, ସେ ଦର୍ଶକଙ୍କ ଦରବାରରେ ଉପବେଶନ କରିବେ। ଜୟ ଜଗନ୍ନାଥ।
ହେ ମୂଢ଼ ମନ ଉଦୟଗିରି କୁଅନା, ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ଯା, ନିରତେ ଲାଗିଛି। ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ଯା, ନିରତେ ଲାଗିଛି। ଖେଳୁଛି ପରମ ସୁନା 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 ସୁନା। ଏ ମୂଢ଼ ମନ, ଏ ବାୟା ମନ, ପାଗଳ ମନ, ଉଦୟଗିରି କୁଅନା। ମୂଢ଼ ମନ ଉଦୟଗିରି ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ଯା, ନିରତେ ଲାଗିଛି। ଅବିଶ୍ରାନ୍ତ ଲୀଳା ଖେଳୁଛି ପରମ ସୁନା, ଉଦୟଗିରି କୁଅନା। ପ୍ରଥମରେ ଜିତୁ ନନାଙ୍କ ପାଦରେ ପ୍ରଣତି, ଦୟା ରଖିଥିବେ ପ୍ରଭୁ ଜଗତ କରତି। ଆଉ ଜୟ ଜୟ ରାମ ଯୁକ୍ତ ପୁଣ।
ଭାଇ ମନ ଉଦୟଗିରି କିଅନା।
ଆଉ ସିଦ୍ଧାର୍ଥ ଚ୍ୟାନେଲର ସପରିବାରଙ୍କୁ ଭଲରେ ରଖନ୍ତୁ।
ଭାଇ ମନ ଉଦୟଗିରି କିଅନା।
ସତ୍ୟନାରାୟଣ ଗ୍ରହ ରିଷ୍ଟ ଖଣ୍ଡନ କରନ୍ତୁ।
ଭାଇ ମନ ଉଦୟଗିରି କିଅନା।
ଆଉ ସବୁଠାରୁ ନିହାର ଯେ ସିଦ୍ଧାର୍ଥ ଚ୍ୟାନେଲ,
ଭାଇ ମନ ଉଦୟଗିରି କିଅନା।
ଦୟା ରଖିଥିବେ ପ୍ରଭୁ ସତ୍ୟନାରାୟଣ।
ଭାଇ ମନ ଉଦୟଗିରି କିଅନା।
ଆଉ ସବୁଠାରୁ ନିହାର ଲଢେଇ ପାଲା ଯେବେ ଜାଣ,
ଭାଇ ମନ ଉଦୟଗିରି କିଅନା।
ସେ ଶୁଣନ୍ତୁ ଗୁଣିକ ମନ କରି ଏକ, ସେ ବିଷୟର ସୁଧାବାଣୀ ଶାସ୍ତ୍ର ବଣେ ଚିତ ହୋଇ ପବିତ୍ର, ହୋଇ ପବିତ୍ର ଏ ନାଗଜ୍ୟୋତିର କାହାଣୀ। ଆନନ୍ଦ ସାର ସର୍ବେ ବୋଲ ହରି ହରି। କାଳିଦାସଙ୍କର ଷଷ୍ଠ ଅଧ୍ୟାୟର ପ୍ରଥମ ଶ୍ଲୋକ କହିଛନ୍ତି, ପ୍ରଫୁଲ୍ଲ ଚୁତାଙ୍କର କହିଲେ, କିନ୍ତୁ ଉଚ୍ଚାରଣ ଯାହା କଲେ କହିବାର କଥା ନୁହଁ, ଏ ତ ଲଢେଇ ପାଲାର କଥା କହିବାକୁ ପଡ଼ିବ। କିନ୍ତୁ ଭଉଣୀ ଗୋଟେ ଓଡ଼ଶୀ ଆପଣ ଯାହା କହିଲେ ମୁଁ ଗୋଟେ ଓଡ଼ଶୀ ଦେଉଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବସନ୍ତ ବର୍ଣ୍ଣନା, ସ୍ୱଳ୍ପ ସମୟର କଥା। ଦେଖ ପ୍ରାଣ ମିତଣୀ ରସେ ରସାଇଲାଣି, ମଧୁରେ ମଧୁ ବସନ୍ତ ସାରେ ଗାରେ ଗମ ଗମ ପମ ପଦ ସା ନି ଧା ନି ଧା ପ ଧା ପ ମ ପ ମ ଗରେ ସା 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 ସାରେ ଗାରେ ଗମ ଗମ ପା ମ ପ ଧା ସା ନି ଧା ନି ଧା ପ ଧା ପ ମ ପ ମ ଗରେ ସା ସା। ଦେଖ ପ୍ରାଣ ମିତଣୀ ରସେ ରସାଇଲାଣି, ସାଇଲାଣି ସାଇଲାଣି ସାଇ ମଧୁରେ ମଧୁ ବସନ୍ତ ନିକରି ମକରନ୍ଦ ବହାଇ ମନ୍ଦ, ନିକରି ମକ ବହାଇ ମନ୍ଦ ସୁବାସ ଗନ୍ଧ ସୁବାସ ମନେ କରି ଆନନ୍ଦ ତୋମାଳେ ଡାଳେ ପିକ ଗାଉଛି ମାଙ୍ଗଳିକ ତୋମାଳେ ଗାଉଛି ନଳିନୀ ପାଶେ ଅଳି ଅଳି କରେ ରସିକ, ନଳିନୀ ପାଶେ ନଳିନୀ ପାଶେ ଅଳି ନଳିନୀ ଜଳଗତ ଜଳମତି ତରଳଂ ତଦ୍ବତ ଜୀବନଂ ଅତି ଚପଳ କଣମ୍ୟ ସଜନ ସଙ୍ଗତି ରେଖା ଭବତ ଭବନ ତନୁ
ତମାଳ ଡାଳେ ପିକ ଗାଉଛି ମାଙ୍ଗଳିକ, ତମାଳ ଡାଳେ ପିକ ଗାଉଛି ମାଙ୍ଗଳିକ।
ଅଙ୍ଗଳିତଂ ପଳିତ ମୁଣ୍ଡଂ ଦନ୍ତ ବିହୀନ ଜାତମ ତୁଣ୍ଡ କରଦୁତ କମ୍ପିତ ଦଷ୍ଟି ଦାରୁଣଂ ତଦପି ନମ ଚକସ୍ୟାଭର।
ତମାଳ ଡାଳେ ପିକ ଗାଉଛି ମାଙ୍ଗଳିକ,
1 2 3 4
ଗାଉଛି ମାଙ୍ଗଳିକ।
1 2 3 4 5 6 7 8 1 2
3, 4, 5, 6, 7, 8,
8 7 6 5 4 3 2 1 8 7
6, 5, 4, 3, 2, 1।
ଖିନାଥ ଖିନାଥ ତାକିନାଥ ଖେନାଥ ଧଲାଙ୍ଗ ଗଦି ଘେନା ଧଲା ଦେଖ ପ୍ରାଣ ମିତଇ ରସେର। ଭଉଣୀ, ତୁମର ପ୍ରଶ୍ନ ଥିଲା, ପ୍ରଥମେ ପ୍ରଶ୍ନକୁ ସମାଧାନ କରିଦେବା।
ଆଜ୍ଞା। ହଁ।
ଏଇ ଯୋଉ ପଦ୍ମସେନ ରାଣୀ ପଦ୍ମାବତୀ ମା ହେଲା, ତାଙ୍କର ନାମ କଣ ଥିଲା?
ହଁ।
ତାଙ୍କ ନାମ ବୈଜୟନ୍ତୀ ଥିଲା ରେ। ପଦ୍ମାବତୀ ଯେତେବେଳେ ବାପାଙ୍କ ସହିତ ମୃଗୟାକୁ ଯାଇଛନ୍ତି, ଧନୁର୍ବିଦ୍ୟା ଶିକ୍ଷା କରିବେ, ବାପା ଯେତେବେଳେ ଧନୁର ଗୁଣ ଟଙ୍କାର ଦେଇ ମାରିବା ସମୟରେ ମାତଙ୍ଗ ଋଷିଙ୍କର ଗଣ୍ଡାକୁ ମାରିଦେଲେ।
ଯାଇଛନ୍ତି।
ମାତଙ୍ଗ ଋଷି ଅଭିଶାପ ଦେଲେ, ଋଷି ହୋଇ କ୍ରୋଧାତୁର, ଋଷି ହୋଇ କ୍ରୋଧା ବୋଇଲାରେ ପାମର, ବୋଇଲାରେ ପାଳିତ ଗଣ୍ଡାକୁ ଯିଏ ନିଧନ କଲା, ପାଳିତ ଦେଉଛି ମୁଁ ଅଭିଶାପ, ଦେଉଛି ମୁଁ ଯେ ଦେଲା ମନେ ସନ୍ତାପ, ମତେ ଅନ୍ଧ କରି ସିଏ ଅନ୍ଧ ହୋଇବ। ମତେ ରାଗିଗଲେ ମାତଙ୍ଗ ଋଷି, କିଏ ରେ ପାପିଷ୍ଠ ଦୁରାଚାର, ମୋର ପାଳିତ ଗଣ୍ଡାକୁ ଆଜି ନିଧନ କଲା। ମୁଁ ଅଭିଶାପ ଦଉଛି, ଯିଏ ମତେ ଅନ୍ଧ କରିଦେଇଛି ସେ ଅନ୍ଧ ହୋଇ ଯାଉ ରେ। ଉଦୟତି ଯଦି ଭାନୁ ପଶ୍ଚିମ ଦିକି ବିଭାଗେ, ବିକଶତି ଯଦି ପଦ୍ମା ପର୍ବତାରଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତ ତାଂ ଜାତି ବର୍ଣ୍ଣି, ନ ଚଳତି ଖଳବାକ୍ୟଂ ସଜନାନାଂ କଦାଚିତ୍। ରାଗିଗଲେ ମାତଙ୍ଗ ଋଷି।
ହଁ, ଆଗେଇଲ।
ଆଜି ଘଟଣା ହେଲା କଣ?
କଣ ହେଲା?
ଯେତେବେଳେ ପଦ୍ମାବତୀ କହିଛନ୍ତି, ହେ ଋଷିବର, ସତରେ ମୋ ବାପା ଅନ୍ଧ ହୋଇଗଲେ, ତାହେଲେ ଏହାର କଣ ମୁକ୍ତି ପଥ ନାହିଁ ପ୍ରଭୁ?
ଋଷିବର, ହଁ, ଦୁନିଆରେ।
ଆଜି ଭାଗବତରେ ଜଗନ୍ନାଥ ଦାସ ଗୋଟେ ପଦ ଲେଖିଲେ, ଦଣ୍ଡିବା ଗୁଣ ଯାର ଥାଇ ସେ ପୁଣି କ୍ଷମା ଆଚରଇ, ସେ ପୁଣି ଯାହାକୁ ଥିବ ଯେଉଁ ଯୋଗ ନାସ୍ତି କରେ ନା କ୍ରମଶି।
କଣ ଲେଖିଲେ?
ଆଜି ଋଷିଙ୍କ ପାଦ ତଳେ ପଡି ପଦ୍ମାବତୀ କହୁଛନ୍ତି, ହେ ଋଷିବର, ପିଲା ବେଳୁ ମାକୁ ଚରାଇଛି ମୁଁ ମାତୃହରା ହୋଇଯାଇଛି, ମୁଁ ବାପାଙ୍କୁ ଛାଡ଼ି କେମିତି ବଞ୍ଚିବି? ଆଜି ଜଙ୍ଗଲକୁ ଆସିଥିଲି, ସରବିଦ୍ୟା ଯୁଦ୍ଧ ବିଦ୍ୟାରେ ପ୍ରବୀଣ ହେଲେ ମୁଁ ରାଜଗାଦିରେ ବସିବି, ମୁଁ ରାଜମାତା ହେବି। ଆପଣ ଅଭିଶାପ ମୋର ମୁକ୍ତି କରିଦିଅନ୍ତୁ, ମୋ ବାପାଙ୍କୁ ମୁକ୍ତି କରିଦିଅନ୍ତୁ।
କ୍ଷମା ନାହିଁ, କ୍ଷମା ନାହିଁ।
କିମ୍ପା ଦାତା ଧରଣୀରେ ଦେଲୁ ତୁ ଜନମ,
ଦେଲୁ ତୁ ଜନମ
ଧିକ
ଧରଣୀରେ,
ଦେଲୁ ତୁ ଜନମ,
ଦେଲୁ ତୁ ଜନମ,
ଧିକ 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 ମୋର ଧିକ ଏ
ଜୀବନ, ଧିକ ଏ ଜୀବନ।
ନାରୀ ଜୀବନକୁ ମାକୁ ହରାଇଲି, ବାପାକୁ ଏବେ ଯାଉଛି, ବାପାଙ୍କ ଚକ୍ଷୁ ଦେଖାଯାଉ ନାହିଁ, ସାତ ଦିକିଆ ଜୀବନକୁ ମୁଁ କାହିଁକି ବଞ୍ଚିବି?
ହଁ, ଚିନ୍ତା କରନା।
ଋଷି କହିଲେ, ଚିନ୍ତା କରନା ଝିଅ, ଇଏ ପାତାଳ କଟକରୁ ମଣି ନାଗ ଆଣିଲେ, ଇଏ ମଣି ଦେଖାଇଲେ ତ ବାପାର ଆଖି ନିଶ୍ଚୟ ଫେରି ପାଇବୁ ରେ। ମାତଙ୍ଗ ଋଷିଙ୍କ କଥା ଶୁଣି ପଦ୍ମାବତୀ
ଶୁଣି ପଦ୍ମାବତୀ
ଜଙ୍ଗଲ ମଧ୍ୟରେ ଯାଇ ରହିଲେ ଝଟତି ମୋ ମା।
ରହିଲେ
ଆଜି ପଦ୍ମାବତୀ ମାତଙ୍ଗ ଋଷିଙ୍କର କଥା ଶୁଣି ପତ୍ର କୁଡ଼ିଆରେ ରହିଲେ ବାପ ଝିଅ ଦୁଇ ଜଣ। ଆଜି କିଛି କିଛି ଫଳ ଆଣି ଜଙ୍ଗଲକୁ ଯାଉଛନ୍ତି ତୋଳିବାକୁ। ଯାହା ଆଣୁଥାନ୍ତି ବାପାଙ୍କୁ ଖୋଇ ଦେଉଥାନ୍ତି, ନିଜ ମଧ୍ୟ ଖାଉଥାନ୍ତି, ତଥାପି ନିଜ କର୍ମକୁ ନିନ୍ଦା କରୁଥାନ୍ତି ରେ। କର୍ମ କରିଣ ଫଳ ପାଇ, କର୍ମ
କରିଣ ଫଳ ପାଇ
ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ ପାଇବେ।
କର୍ମ କରିଣ ଫଳ ପାଇବେ। ଯଥାର୍ଥ ନିଜ ଭାଲପଟି ଲିଖିତ କର୍ମାନୁସାରେ ଫଳ। ବିଧାତା ଯେ ବିଧାତା ପୁରୁଷ, ଯାହା ଲେଖିଥିବେ କର୍ମରେ ଫଳିବାକୁ ପଡ଼ିବ, ଭୋଗିବାକୁ ପଡ଼ିବ। ଏଇ ସମୟରେ ମୃଗୟାକୁ ଆସିଛନ୍ତି ଅଶ୍ୱବାହନ। ଅଳ୍ପ ଦୂରରେ ଦେଖିଲେ ସୁନ୍ଦରୀ ଝିଅଟିଏ ଏକା ଏକା ଜଙ୍ଗଲରେ ଭ୍ରମଣ କରୁଛି। କହ କହ ଆରେ ନବ ଛଇଳି, କହ କହ କାହାର ଅଟୁରେ ତୁହି
ଦୁଲାଳି, ଅଟୁରେ ତୁଇ ଦୁଲାଳି,
କାହାର ଏକା ଏକା କରୁ ଅଛୁ ଭ୍ରମଣ, ଏକା ଏକା ସଂଶୟ ଫେଡ଼ର ମଣି ରତନ କିଶୋରୀଙ୍କ ଶିରମଣି। ଏ ଦେଖି ତ ସୁନ୍ଦର ରୂପ ରାମ, ଦେଖି ତ ସୁନ୍ଦର ରୂପ ଭୁଲି ଯିବେ ସୁର ମୁନି ହେ। ଦେଖିଲେ ସୁନ୍ଦରୀ ଝିଅଟିଏ ଜଙ୍ଗଲ ମଧ୍ୟରେ କହିଁ କହେ କାନ୍ଦୁଛି, ସହସ୍ର ଆଖିରୁ ଧାରା ବହି ଯାଉଛି। କହିଲେ, ଝିଅ, ତୁମର ଘର କେଉଁଠି? ତୁମେ ଜଙ୍ଗଲ ମଧ୍ୟରେ ଏକା ଏକା ଭ୍ରମଣ କରୁଛ, ତୁମକୁ କଣ ଡର ଭୟ କିଛି ନାହିଁ ଲୋ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ ସନୁପ୍ରାସ।
ହଁ, କଣ ସେ ଲେଖେ କୁହନ୍ତୁ।
ଆଉ ସଉସକେ ଯାଇ ସେ କାନ୍ଦି ଗେଦକି ରହିଲା କଣ୍ଟକ ଦୁର୍ଗେ। ଆଉ ସୁବର୍ଣ୍ଣର ଚୁଡ଼ି ହଳଦିଆ ଶାରୀ ବାରିତ ନଇଲା ଅଙ୍ଗେ।
ହାଉଲେ।
ଶୌଚକେ ଚାହିଁ ଇଏ କେତକୀ କହିଲା, ଏତେ ସୁନ୍ଦର ଏ ଝିଅଟା ଯୋଉ ସୁବର୍ଣ୍ଣର ଚୁଡ଼ି ହଳଦିଆ ଶାଢୀ ପିନ୍ଧିଛି, ତାର ଦେହ ରଙ୍ଗକୁ ବାଢ଼ି ନାହିଁ। କେତକୀ କିଆ ଫୁଲ କଣ କଲା? ଯାଇ ଲୁଚି ରହିଲା କଣ୍ଟକ ଦୁର୍ଗରେ। ଗଦ ଗଦ ସ୍ୱରରେ ଆଜି ଧୀରେ ଧୀରେ କହୁଛନ୍ତି ପଦ୍ମାବତୀ, ହେ ଯୁବରାଜ, ମୋ ବାପାଙ୍କର ନାମ ହେଲା ପଦ୍ମସେନ, ମୋର ନାମ ପଦ୍ମାବତୀ। ହେ ମୃଗୟାକୁ ବାପାଙ୍କ ସଙ୍ଗରେ ଆସିଥିଲି। ହେଲେ ମହାରାଜ, ମୁଁ ଯେତେବେଳେ ଏ ଗଣ୍ଡା ବାପା ମାରି ଦେଇଛନ୍ତି, ମାତଙ୍ଗୁରୁ ସେ ଅଭିଶାପ ଦେଲେ, ମୋ ବାପା ଅନ୍ଧ ହୋଇଯାଇଛନ୍ତି। ଯଦି ଆପଣ ମତେ ପାତାଳ କଟକରୁ ମଣିନାଗ ଦବ, ତାହେଲେ ମୋ ବାପାକୁ ଛୁଇଁଲେ ମୋ ବାପାର ଚକ୍ଷୁଦାନ ପାଇବ। ହେ ଯୁବରାଜ, ଆପଣ ସତ୍ୟ କରନ୍ତୁ, ମତେ ଦେଲେ ମୁଁ ଆପଣ ବିବାହ କରିବି। ଦୁର୍ଗାଚରଣ ମହାନ୍ତି ପଦେ ଲେଖିଲେ, ସତ୍ୟ ସତ୍ୟ ତିନି ବାର, ସତ୍ୟ ସତ୍ୟ ତିନି ବାର କୁମାର ବଇଲେ, ଯା ମାଗିବକୁ ନିଚେ ଦାନ ଦେବି ଭଲେ।
କଳିଙ୍ଗ ନୃପତି। ଧନରେ ଇଏ ମନ ମଧ୍ୟରେ ଚିନ୍ତା କଲେ, ଏଇ ସାମାନ୍ୟ କଥା।
ଆଜ୍ଞା।
ସତ୍ୟ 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 ତିନି ବାର, ସତ୍ୟ ସତ୍ୟ
ସତ୍ୟ ତିନି ବାର,
କିବା ପାତାଳ କଟକ ମୋର, କିବା
ପାତାଳ କଟକ ମୋର।
ଏ ସୁନ୍ଦରୀ, ପ୍ରାଣଦାନ ଯେବେ ମାଗିବୁ ଦେବ ହିଁ, ପ୍ରାଣଦାନ ଯେବେ
ମାଗିବୁ ସୁନ୍ଦରୀ,
ନାହିଁ କପଟ ବିଚାର। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ସତ୍ୟ ଯୁଗେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ସତ୍ୟ କରି କିମ୍ବା ମୁଇଁ ହେବି ଯେ ଅସତ। ଏ ସୁନ୍ଦରୀ, ଯେତେ ଯାହା ହେଲେ ବି ମତେ ଯଦି କହିବ ସମୁଦ୍ରକୁ ଡେଇଁବି, ନିଆଁକୁ ଡେଇଁବି, କିନ୍ତୁ ମୁଁ ତମକୁ ବିବାହ କରିବି ରେ। ଆସ ପ୍ରିୟତମା ପିରତିରେ ପଶା ଖେଳିବା, ଆସ ପ୍ରିୟ
ପ୍ରିୟତମା ପିରତିରେ ପଶା ଖେଳିବା।
18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ ଗୁଟି ଚାଳନା କରିବାରେ ପ୍ରିୟ ପିରତିରେ
ପଶା ଖେଳିବା।
ଆସ ପ୍ରିୟତମା
ପିରତିରେ ପଶା ଖେଳିବା।
ଆଉ ଆସ ଆସ ବାନ୍ଧବୀରେ ମୋର ଗୋଳେ ବସ,
ପ୍ରିୟତମା ପିରତିରେ ପଶା
ଆଉ ଅମିୟ ସାଗରୁ ମତେ ଦୁଅ ସୀତା ରସ,
ପ୍ରିୟତମା ପିରତିରେ ପଶା
ଆଉ ନାରାୟଣ ନାରାୟଣ ନଇଲା ସରଳ,
ପ୍ରିୟତମା
କୋଥାয় ଅଛ ନାରାୟଣ ଦିଅ ଦର୍ଶନ,
ପ୍ରିୟତମା ପିରତିରେ ପଶା ଖେଳିବା।
ଅଶ୍ୱବାହନ ବୋଲନ୍ତି ଶୁଣ ନାରୀବର,
ପ୍ରିୟତମା ପିରତିରେ ପଶା ଖେଳିବା।
ତୁମ ରୂପ ଦେଖି ମୁଇଁ ହେଲି ଯେ ଅଧୀର,
ପ୍ରିୟତମା ପିରତିରେ ପଶା ଖେଳିବା।
ଆଉ ନିରସନ କର ହେ ତୁମେ ରାମାବର।
ପ୍ରିୟତମା ପିରତିରେ ପଶା ଖେଳିବା।
ରାଧାନାଥ ଗୋଟେ ପଦ ଲେଖିଲେ।
କଣ ଲେଖିଲେ?
ଆରେ ଅଙ୍ଗ ବଙ୍ଗ ପୁଣି ମଗଧେ ମୈଥିଳେ ଦେଖିଛି ଯେତେ ସୁନ୍ଦରୀ, ଆଉ ଏ ନାରୀ ଚରଣ ଯଶବତରକୁ ନଇ ବେଟି କେଇ ସରି। ଏ ସୁନ୍ଦରୀ, ଯେତେ ନାରୀ ଦେଖିଛି ଅଙ୍ଗରେ ବଙ୍ଗରେ ମଗଧରେ ମୈଥିଳରେ, ତୁମ ପରି ସୁନ୍ଦରୀ ନାରୀ କେବେ ଦେଖି ନାହିଁ ରେ। ବାରି ଯାଖି ମନରୁ ମନ ମାରିଦେ ରେ, ମାରିଦେ ରେ, ମାରିଦେ ରେ, ବାରି ଯାଖି ମନରୁ ମନ ବାରି ଯାଖି
ମନରୁ ମନ।
ଦେଖ କାଳ ହେଲା କଳା, ଦେଖ କାଳ ହେଲା କଳା, ଦେଖ କାଳ ହେଲା କଳା,
ଦେଖ କାଳ ହେଲା କଳା।
ବାରି ଦେ ରେ ବାରି ଯାଖି ମନରୁ ମନ ବାରି ଯାଖି
ମନରୁ ମନ
ଏଇ ସମୟରେ ଘଟଣାଟି ହେଲା କଣ? କଲା କଣ ପଦ୍ମାବତୀ ଜଙ୍ଗଲ ମଧ୍ୟରେ ଗନ୍ଧର୍ବ ମତରେ ବିବାହ କଲେ ରେ। ଏଇ ସମୟରେ ମୋ ଭଉଣୀ ପାଇଁ ପ୍ରଶ୍ନଟିଏ ରହିଲା, ଭଉଣୀଙ୍କ ପାଇଁ ରହିଲା।
କଣ ପ୍ରଶ୍ନ?
ଇଏ ମୋର ଭଉଣୀ ହେଉଛନ୍ତି ଶାନ୍ତିଲତା ମଲ୍ଲିକ। ପ୍ରଶ୍ନ ହେଲା, ଏ ଯୋଉ ଅଶ୍ୱବାହନ ମଣି ଆଣିବାକୁ ଗଲେ ପାତାଳ କଟକକୁ, ସେ ମଣିର ନାମ ଭଉଣୀ ବୁଝାଇ କହିବେ।
ଆଜ୍ଞା,
ଯା ବିଷୟ ରହିଲା ଆଗକୁ ନେବ। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି
ରାତିରେ ମୋ ମନ ପାରା ଯାଇଛି ଚାଲି, ରାତିରେ ମୋ ମନ ପାରା ଯାଇଛି ଚାଲି।
କାଲି ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି ରେ,
ମନ ପାରା ଯାଇଛି ଚାଲି କାଲି ରାତିରେ।
ମନ ପାରା ଯାଇଛି ଚାଲି।
ନାରାୟଣ ନାରାୟଣ ନଇଲା ଶରଣ।
ରାତିରେ ମୋ
ଆଉ କୋଥାয় ଅଛ ନାରାୟଣ, ଦିଅ ଦର୍ଶନ।
ରାତିରେ ମୋ ମନ ପାରା ଯାଇଛି।
ଆଉ ଦ୍ୱିତୀୟ ଥାକା ପାଲାମ କରିଲି ସମ୍ପୂର୍ଣ୍ଣ।
ରାତିରେ ମୋ
ଆଉ ତୃତୀୟ ଥାକରେ ଭଉଣୀ ଆସିବେ କି ଜାଣ।
ରାତିରେ ମୋ
ଆଉ ତୃତୀୟ ଥାକରେ ବିଷୟ ଆଗକୁ ଯେ ନେବେ।
ରାତିରେ ମୋ
ଚତୁର୍ଥ ଥାକରେ ମତେ ଆହ୍ୱାନ କରିବେ।
ରାତିରେ ମୋ
ଆଉ ଗାଇବା ନାଚିବା ଗୋଟେ ଗାୟକର ଖଞ୍ଜ।
ରାତିରେ ମୋ
ଆଉ ନାଚୁଥିଲେ ଗାଉଥିଲେ ଲାଗଇ ମଉଜ।
ରାତିରେ ମୋ
ମନ ପାରା ଯାଇଛି ଚାଲି। ହଁ ହଁ।
ଭଲ ପରିବେଷଣ, ଦଳମେଳ ମଧ୍ୟ ଉତ୍ତମ ପରିବେଷଣ କରୁଛନ୍ତି, ବଢ଼ିଆ ଲାଗୁଛି। ବାପା ମା ମାନେ, ଆପଣମାନେ ଶୁଣୁଛନ୍ତି ଗୋଟେ ନାଗଜ୍ୟୋତିର କଥା। ବହୁତ ନାଗ ନାଗୁଣୀ କଥା ମଧ୍ୟ ଶୁଣିଥିବେ ଆପଣମାନେ, କିନ୍ତୁ ଇଏ ଗୋଟିଏ ନିଆରା କଥା। ନାଗଜ୍ୟୋତି ଆସିବ, ଆସିବା ପରେ ସମସ୍ୟାର ସମାଧାନ ହେବ। କଥା ତ ଏତିକି। ଆଜି ତ ଆଉ ସମୟ ସାଥ ଦଉନି, ଆଜି ଆମ ସମସ୍ତଙ୍କୁ ବିଦାୟ ନେବାକୁ ପଡ଼ିବ। ସମୟ ବଡ଼ ବଳବାନ। ବଡ଼ା ବଡ଼ା ବାତ କବନ ବଲି ହୋ, ସମୟ ବଡ଼ା ବଲବାନ ହୋ, ସମୟ ବଡ଼ା ବଲବାନ। ଭଗବାନ ରାମଙ୍କର ଗୋଟିଏ ଶର ଯାଉଛି, ରାବଣର ଗୋଟିଏ ମୁଣ୍ଡ କଟୁଛି। ଗୋଟିଏ ମୁଣ୍ଡ କଟୁଛି, ରାମଙ୍କୁ ଗୋଟିଏ ନୀତିବାଣୀ କହୁଛି। ଗୋଟିଏ ମୁଣ୍ଡ କଟିଲା ବେଳେ କହିଥିଲା, ବଡ଼ା ବଡ଼ା ବାତ କବନ ବଲି ହୋ, ସମୟ ବଡ଼ା ବଲବାନ ହୋ, ସମୟ ବଡ଼ା ବଲବାନ। देखिए 14 भुवन चक्रवर्ती लुट गई, मथा पर कुदे हनुमान हो, ମଥା ପରେ କୁଦେ ହନୁମାନ। ବିଦାୟ ନେଉଛୁ ଆଜି। ପୁଣି ଆଗାମୀ ଅଧ୍ୟାୟରେ ବିଷୟ ଯୋଉଠୁ ରହିଲା ସେଇଠୁ ପୁଣି ଆରମ୍ଭ ହେବ, ଆମେ ସମସ୍ତେ ଶୁଣିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ପ୍ରଣାମ।